ଭୁବନେଶ୍ୱର ଗଣ୍ଡରପୁର ଠାରେ ଆରମ୍ଭ ହୋଇଛି ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ୍ ପ୍ରତିଯୋଗିତା। ଏଥିରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 40ଟି କ୍ଲବ ଭାଗ ନେଇଛନ୍ତି। ଏହାସହ କଲିକତା ଓ ଝାଡ଼ଖଣ୍ଡର ଦୁଇଟି କ୍ଲବ ସାମିଲ ହୋଇଛନ୍ତି। ୟୁଥ୍ ସ୍ପୋର୍ଟସ୍ କ୍ଲବ ଗଣ୍ଡରପୁର ପକ୍ଷରୁ କ୍ଲବ ମୁଖ୍ୟ ଆୟୋଜକ ଜ୍ଞାନରଞ୍ଜନ ରାଉତ ଓ କ୍ଲବ ସମ୍ପାଦକ ମାନସ ରଞ୍ଜନ ପଢ଼ିଆରୀଙ୍କ ସଂଯୋଜନାରେ ଆୟୋଜିତ ହୋଇଛି ଟୁର୍ଣ୍ଣାମେଣ୍ଟ। ସହରାଞ୍ଚଳ ଚାମ୍ପିୟନ ଦଳକୁ 75,000 ଟଙ୍କା, ରନର୍ସ ଅପ୍ ଦଳକୁ 50,000 ଟଙ୍କା ପୁରସ୍କାର ଦିଆଯିବ। ଏହାଛଡ଼ା ସହରାଞ୍ଚଳ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ପଲସର ବାଇକ୍ ପ୍ରଦାନ କରାଯିବ। ଗ୍ରାମାଞ୍ଚଳ ଏ ଡିଭିଜନ ଚାମ୍ପିୟନ ଦଳକୁ 1 ଲକ୍ଷ, ରନର୍ସ ଅପ୍ ଦଳକୁ 75,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଗ୍ରାମାଞ୍ଚଳ ବି ଡିଭିଜନ ଚାମ୍ପିୟନ ଦଳକୁ 40,000 ଟଙ୍କା, ରନର୍ସ ଅପ୍ ଦଳକୁ 30,000, ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଏକ ବ୍ୟାଟେରୀ ବାଇକ୍ ପ୍ରଦାନ କରାଯିବ।
ଆମର ଏ ବର୍ଷ ଆଜି 14ରେ ଆରମ୍ଭ ହେଲା, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଜାରି ରହିବ। ଏଥିରେ ଗ୍ରାମାଞ୍ଚଳ, ସହରାଞ୍ଚଳ ଏବଂ ଗୋଟେ ଜୁନିୟର ଟିମ୍ ମଧ୍ୟ, ଗୋଟେ ତିନୋଟି ଟୁର୍ଣ୍ଣାମେଣ୍ଟ ଏକାଥରେ ଚାଲିଛି। ତିନିଟା ସେକ୍ସନରେ କାମ ମାନେ ଚାଲିଛି ଖେଳ। ଆମର 16 16 ବତି ଗ୍ରାମାଞ୍ଚଳ, ସହରାଞ୍ଚଳ ଏବଂ ଜୁନିୟର ଟିମ୍ ସମୁଦାୟ 40ଟି ଟିମ୍ ଭାଗ ନେଇଛନ୍ତି।
ଗଣ୍ଡରପୁର କପ୍ ଫୁଟବଲ ଆଜି ଉଦ୍ଘାଟନ ହେଲା। ଆପଣମାନେ ଦେଖୁଥିବେ ଆଜି ଉଦ୍ଘାଟନୀ ମ୍ୟାଚ୍ରେ କେତେ ଲୋକ ହେଇଛନ୍ତି। ତେଣୁକରି ଏଠି 8 ଦିନ ଧରି ଏ ଫୁଟବଲ ମହାକୁମ୍ଭ ଚାଲିବ। ଏଠି ଆମର ଗଣ୍ଡରପୁରର ୟୁନାଇଟେଡ୍ କ୍ଲବର ଯୁବବନ୍ଧୁମାନେ ଭଲ ଭାବରେ ଆୟୋଜନ କରିଛନ୍ତି ଏବଂ ଆଜି ଖେଳ ଆରମ୍ଭ ହେଲା, 21 ତାରିଖରେ ସରିବ। ଏଠି ପ୍ରତିଦିନ ମାହୋଲ ପିଲାମାନଙ୍କର ଏବଂ ବୃଦ୍ଧ ଏବଂ ଯୁବକ ସମସ୍ତେ ଆକର୍ଷଣ ହୁଅନ୍ତି ଏଠି ଖେଳ ଦେଖିବା ପାଇଁ।